ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମ ହେବାରେ ଲାଗିଲାଣି ରାଜ୍ୟ ରାଜନୀତି। ବିଜେଡି ପଞ୍ଚାୟତ ଅନ୍ୟ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସଂଗଠନ ମଜବୁତ ରହିଛି। ବିଜେପି ଆଗୁଆ ପ୍ରସ୍ତୁତି ପାଇଁ ବୈଠକ କରିବା ଆବଶ୍ୟକ, କାରଣ ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇନି। ସେହିଭଳି ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଲୋକଙ୍କ ସହ ବିଜେପି ନଥିବାରୁ ସେମାନଙ୍କୁ ପୂର୍ବ ପ୍ରସ୍ତୁତି କରିବାକୁ ପଡୁଛି। ବିଜେପି ଗୋଟିଏ ହେଲେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନି, ତେଣୁ ଲୋକମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବାକୁ ମନ ବଳାଇ ସାରିଲେଣି। ବିଜେପି ସରକାରୀ କଳର ଅପବ୍ୟବହାର, ଟଙ୍କା ଦେଇ ଭୋଟ ପ୍ରଲୋଭନ ଓ ବୁଥ ଦଖଲ ଉପରେ କାମ କରିବ, କାରଣ ଆଜି ଯାଏ ପଞ୍ଚାୟତରେ ବିଜେପି ବିଜେଡିକୁ ହରାଇ ପାରିଲା ନାହିଁ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସଠିକ୍ ସମୟରେ ନିର୍ବାଚନ ହେବ, ଏନେଇ ଆମେ ପ୍ରସ୍ତୁତ ରହିଛୁ।
ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ବିଭିନ୍ନ ନାଟକ କରିପାରନ୍ତି। ତେଣୁ ସେ ନାଟକ କେମିତି ହେବ, କେମିତି ନାଟକ ରଚନା ହେବ, ନାଟକର ନିର୍ଦ୍ଦେଶକ କିଏ ରହିବ, କିଏ କେଉଁ ରୋଲ୍ କରିବ, କେଉଁ କେଉଁ ସ୍କିମ୍ ଘୋଷଣା ହେବ, ସେଇ ବାବଦରେ ପ୍ରସ୍ତୁତି କରୁଥିବେ। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବ ନାହିଁ। ଓଡ଼ିଶାବାସୀ ଚିହ୍ନିଗଲେଣି, ଓଡ଼ିଶାବାସୀ ତାଙ୍କୁ ଜାଣିଗଲେଣି, ଓଡ଼ିଶାବାସୀ ସବୁ କଥା ବୁଝିପାରିଲେଣି।
କେବେ ତ ପଞ୍ଚାୟତ ନିର୍ବାଚନରେ ଏମାନେ ବିଜୁ ଜନତା ଦଳକୁ ଟକ୍କର ଦେଇକି ତା ଆଗକୁ ଯାଇପାରିନାହାନ୍ତି। ସରକାର ଅଛି, ସରକାରର ପୁଣି ପ୍ରସ୍ତୁତି କ'ଣ? ଏମାନେ ଯଦି ସରକାରୀ କଳଟାକୁ ବ୍ୟବହାର ନ କରିବେ ନିର୍ବାଚନରେ, ଏମାନେ ଯଦି ଲୋକଙ୍କୁ ତୃଣମୂଳ ସ୍ତରରେ ପଇସା ନ ଦେବେ, ପ୍ରଲୋଭିତ ନ କରିବେ, ମଦ ମାଂସର ବ୍ୟବସ୍ଥା ନ କରିବେ, ପଞ୍ଚାୟତ ନିର୍ବାଚନ ହେଲେ ଯଦି ବାଲାଟ ପେପର ଯେହେତୁ ହେଉଛି, ସାଧାରଣ ଭାବରେ ଆପଣ ଗାଁ ଗଣ୍ଡାକୁ ଗଲେ ଜନମତ ଯେଉଁ ରାସ୍ତାରେ ଗଲାଣି, ଯେଉଁ ବାଟକୁ ଗଲାଣି, ଏମାନେ ଖୋଲାଖୋଲି ଭାବରେ ଏମାନେ ବହୁତ ପଛରେ ରହିବେ। ଏ 19 ମାସ ଭିତରେ ଏଭଳି ଗୋଟିଏ କିଛି ଇସ୍ତହାର ପତ୍ରର ଗୋଟିଏ କିଛି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିନାହାନ୍ତି, ଲୋକଙ୍କୁ ଯାଇ କହିପାରିବେ।
ରୁଟିନ୍ ବୈଠକ ରେଗୁଲାର ହେଉଛି, ସବୁବେଳେ ତ ବୈଠକ ଦେଖୁଛୁ। ଆଜି ରୁଟିନ୍ ବୈଠକ କିଛି ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ବିଧାୟକମାନଙ୍କୁ ଡକାହେଇଛି, ଅଫିସ ବେରଙ୍କୁ ଡକାହେଇଛି, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପ୍ରହରୀମାନଙ୍କୁ ଡକାହେଇଛି। କିଛି ଆଗାମୀ କାର୍ଯ୍ୟକ୍ରମ ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଡ୍ୟୁ ଟାଇମ୍ରେ ନିର୍ବାଚନ ହେବ।